ବିଇଓଙ୍କ ଅଫିସରେ 5 କୋଟି ଟଙ୍କାର ଦୁର୍ନୀତି। ଜାଲିଆତି କରି 4.97 କୋଟି ଉଠାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଅଡିଟ୍ ରିପୋର୍ଟରେ ଦୁର୍ନୀତି ସ୍ପଷ୍ଟ ଜଣାପଡ଼ିବା ପରେ ଯାଜପୁର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗର ସଚିବ। ଭିଜିଲାନ୍ସରେ ମାମଲା ରୁଜୁ ହୋଇ ଚାଲିଛି ତଦନ୍ତ। କୋରେଇ ବିଇଓଙ୍କ ସମେତ 11 ଜଣଙ୍କ ନାମରେ ମାମଲା। ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମାଝୀ, ବିଇଓ ସୁଦର୍ଶନ ମଲ୍ଲିକ, କିରାଣୀ ବିଷ୍ଣୁ ଦାସ ଲୁଟି ନେଇଛନ୍ତି ଟଙ୍କା। 2021 ମସିହାରୁ କୋରେଇ ବିଇଓ ଦାୟିତ୍ୱରେ ଥିଲେ ମଧ୍ୟ ବଦଳି ହେଉନାହିଁ। କିରାଣୀ ବିଷ୍ଣୁ ଦାସ ପୁରା ରାକେଟରେ ସମ୍ପୃକ୍ତ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୋରେଇ ବିଇଓଙ୍କ କାର୍ଯ୍ୟାଳୟରୁ ଗାଦି ଛାଡୁନାହିଁ କିରାଣୀ ବିଷ୍ଣୁ ଦାସ। 20 ବର୍ଷ ହେବ କୋରେଇ ବିଇଓ ଅଫିସରେ ରହି ଚାନ୍ଦା ଅସୁଲିର ମୁଖ୍ୟ ମାଧ୍ୟମ ସାଜିଛନ୍ତି କିରାଣୀ ବିଷ୍ଣୁ ଦାସ। ବିଷ୍ଣୁ ଦାସର କେଳେଙ୍କାରୀ ପଛରେ କିଏ ରହିଛି? କାହିଁକି କିରାଣୀ ବିଷ୍ଣୁ ଦାସଙ୍କ 20 ବର୍ଷ ହେବ ବଦଳି ହେଉନାହିଁ? ଯାଜପୁର ଜିଲ୍ଲା କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ପାଖାପାଖି 5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ରେ ସ୍ପଷ୍ଟ ପ୍ରମାଣ ମିଳିବା ପରେ ସରକାରଙ୍କ ଶିକ୍ଷା ବିଭାଗର ସଚିବ ଡାକ୍ତର ଏନ୍ ଥିରୁମାଲା ନାୟକ ଆଇଏଏସ୍ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ଦୁର୍ନୀତିରେ ଲିପ୍ତ ଥିବା ସମସ୍ତ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗତ 23/2/2026ରେ ଚିଠି କରିଛନ୍ତି। ସୂଚନା ଅନୁସାରେ 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ 19 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ କାର୍ଯ୍ୟ କରୁଥିବା ଦର୍ଶାଇ 480 ଥର 4,97,55,510 ଟଙ୍କା ଉଠାଣ କରାଯାଇଛି। ଆଉ ଏହିସବୁ ଟଙ୍କା ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ଓ ତାଙ୍କ ପୁତ୍ର ମାତୃପ୍ରସାଦ ମହାନ୍ତି ଏବଂ ଧର୍ମପତ୍ନୀ ଗୀତାରାଣୀ ମହାନ୍ତିଙ୍କ ସମେତ ତାଙ୍କ ଘରେ ଆୟା ଭାବେ କାର୍ଯ୍ୟ କରୁଥିବା ଜଣେ ମୋନାଲିସା ପାଣି ଏବଂ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେତନ ବିଭାଗରେ କାର୍ଯ୍ୟ କରୁଥିବା ଦିଲୀପ କୁମାର ମହାନ୍ତିଙ୍କ ଆକାଉଣ୍ଟକୁ ଯାଇଥିବା ଅଡିଟ୍ ରିପୋର୍ଟରେ ପ୍ରଦାନ କରାଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଶ୍ରୀ ପ୍ରଦୀପ କୁମାର ମହାନ୍ତି ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ କୋରେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଣ ଅଫିସିଆଲ ଭାବେ ମାସିକ ବେତନ ବିଲ୍ ପ୍ରସ୍ତୁତ କରୁଥିଲେ। ଏହାର ସୁଯୋଗ ନେଇ ପେନସନ ପାଉଥିବା 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଥିବା ଦର୍ଶାଇ 480 ଥରରେ ମୋଟ 4,97,55,510 ଟଙ୍କା ଉଠାଇ ନେଇଛନ୍ତି। ପ୍ରଦୀପ ମହାନ୍ତି ନିଜ ଆକାଉଣ୍ଟରେ 2 କୋଟି 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଥିବା ବେଳେ ତାଙ୍କ ପୁଅ, ଯିଏକି ଜଣେ ବ୍ୟାଙ୍କ କର୍ମଚାରୀ, ମାତୃପ୍ରସାଦ ମହାନ୍ତିଙ୍କ ନାଁରେ 1 କୋଟି 45 ଲକ୍ଷ ଏବଂ ଧର୍ମପତ୍ନୀ ଗୀତାରାଣୀଙ୍କ ନାଁରେ ପାଖାପାଖି 83 ଲକ୍ଷ ଏବଂ ତାଙ୍କ ଘରେ କାମ କରୁଥିବା ଚାକରାଣୀଙ୍କ ନାଁରେ 2,82,000 ଟଙ୍କା ଉଠାଇ ନେଇଛନ୍ତି। ଆଉ ଏସବୁ ଘଟଣାରେ ପ୍ରଦୀପ ମହାନ୍ତିଙ୍କ ସହଯୋଗୀ ଥିବା ଦିଲ୍ଲୀପ ମହାନ୍ତିଙ୍କ ନାମରେ 9,42,000 ଟଙ୍କା ଉଠାଇ ନେଇଛନ୍ତି। ଏହି ପୁରା ଘଟଣାର ମାଷ୍ଟର ମାଇଣ୍ଡ ବିଇଓ ସୁଦର୍ଶନ ମଲ୍ଲିକ ଏବଂ କିରାଣୀ ବିଷ୍ଣୁ ଦାସ ଏବେ ସମ୍ପୂର୍ଣ୍ଣ ଭାବେ ଖସିଯିବାକୁ ବସିଛନ୍ତି। ହେଲେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଉଭୟଙ୍କ ନାଁରେ ମାମଲା ରୁଜୁ କରିବାକୁ ଯାଜପୁର ଜିଲ୍ଲା ଏସ୍ପିଙ୍କ ସମେତ ଭିଜିଲାନ୍ସକୁ ଚିଠି କରିଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ବେତନ ବିଭାଗ ଦାୟିତ୍ୱ ଦେଇଥିଲେ ବିଇଓ ସୁଦର୍ଶନ ମଲ୍ଲିକ? ପ୍ରଦୀପ ମହାନ୍ତି ଲୁଟ୍ କରିଥିବା ଟଙ୍କାରୁ ବିଇଓ କେତେ ଖାଇଛନ୍ତି? ଯାହା ସୂଚନା ଅଛି, କିରାଣୀ ବିଷ୍ଣୁ ଦାସ କଥାରେ 20 ବର୍ଷ ହେବ ଚାଲିଛି କୋରେଇ ବିଇଓ ଅଫିସ। ତେବେ ଖୁବ୍ ଶୀଘ୍ର ପୁରା ଘଟଣା ସାମ୍ନାକୁ ଆସିବ। ଭିଜିଲାନ୍ସ ଅଧିକାରୀ ଏହାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଘଟଣା ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁକୁ ଦିଆଯିବ ବୋଲି ସୂଚନା ମିଳିଛି। Bureau report, ଫୋକସ_ପ୍ଲସ।